ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଡ୍ୟୁଟିରୁ ଆସିକି ମୁଁ ଫ୍ରେଶ୍ ହେଇକି ରୁମ୍ରେ ଅଛି। ଆଉ ମୁଁ ଆଜି ଭାବୁଥିଲି ଗୋଟେ ନନଭେଜ୍ ଉପରେ କ'ଣ ଗୋଟେ ରୋଷେଇ କରିବା। ଚାଲନ୍ତୁ ମାର୍କେଟରୁ ଆସିବା, ଦେଖିବା କ'ଣ ଆଇଟମ୍ ଅଛି। ଆଉ ଚାଲନ୍ତୁ। ବର୍ତ୍ତମାନ ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଏବେ ଦେଖିବା କେଉଁଠି ଆମର ଚିକେନଟି ଅଛି। ଚିକେନ ଯେଉଁ ଜାଗାରେ ଅଛି, ସେଇ ଜାଗାକୁ ଆମେ ବର୍ତ୍ତମାନ ଯିବା। ଚିକେନଟି ଗୋଟେ ଭଲ ଆଣିବା। ଆଉ ଚାଲନ୍ତୁ। ଦେଖିପାରୁଥିବେ, ଏଠି ମେନି ମୋର୍ ଶୁଖୁଆ ଅଛି, ଭେରାଇଟି ଭେରାଇଟି ଶୁଖୁଆ। ଆପଣମାନଙ୍କର କେଉଁଟା ପସନ୍ଦ, ଆପଣ ମୋତେ ଟିକେ କମେଣ୍ଟରେ କହିବେ। ମୋର ଟିକେ ତ ଲୁଣି ଶୁଖୁଆ ମୋର ତ ଫେଭରାଇଟ୍। ଆପଣମାନଙ୍କୁ କେଉଁଟା ଯଦି ପସନ୍ଦ, ଆପଣ ନିଶ୍ଚୟ କହିବେ। ଏଇଟା ବୋଧେ ଲୁଣି ଶୁଖୁଆଟା। ବର୍ତ୍ତମାନ ଦେଖିପାରୁଥିବେ, ଆମର ଅଣ୍ଡା 10ଟା ଗଲା ଭାଇଙ୍କର। ସେ ଡେଲି ସିଝା ଅଣ୍ଡା ଖାଆନ୍ତି, ସେଥିପାଇଁ ତାଙ୍କର ଚିକେନ୍ ସବୁ ଏଠି ନେଇକି ଅଛନ୍ତି। ଯେତେବେଳେ ଆମ ପାଳି ପଡ଼ିବ, ଆମେ ଏମିତି ହଣା। ଚିକେନ୍ କଟାଟା ରେଡ଼ି ହେଇଯାଇଛି। ଭାଇ ଆମର ପାନ ମହୁରି କିଣିଲେଣି।
ଆଉ ଗୋଟେ ଦେଇଦିଅ।
ପାନ ମହୁରି ଭାଇ କ'ଣ ପାଇଁ କିଣୁଛ କି? କାଉଣ୍ଟର ଅଛି ପାଖରେ, ଯେତେବେଳେ ମନ ହେବ ଆପଣ ଏଇଠି ଆସିକି ମାଲଟା ମାରିପାରିବେ। ମାଛ ମାର୍କେଟ, ଯେତେବେଳେ ମନ ହୁଏ ଆମେ ଏଇଠି ଆସି ମାଛ ନେଇକି ଯାଉ। ଚିକେନଟା ଏମିତି ଆମର ଧୁଆ ଚାଲିଛି। ପିସ୍ଟା ଆପଣ ଦେଖିପାରୁଥିବେ, ଏଇ ସାଇଜର ପିସ୍ ଗୁଡ଼ାକ ଅଛି। ହେଉଛି ଲେଗ୍ ପିସ୍ଟା। ବର୍ତ୍ତମାନ ଆମ ଚିକେନଟା ଧୁଆ ହେଇଯାଇଛି। ଆଉ ଏବେ ଆମେ ତାକୁ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ଆମର କଢ଼ାଟା ବସିଯାଇଛି, କଢ଼ାଟା ବି ଗରମ ହେଇଗଲାଣି। ତାକୁ ସୋରିଷ ତେଲରେ ଚିକେନଟା କଲେ ଭଲ ଟେଷ୍ଟଟା ହିଁ ହେବ। ଜିରାଟାକୁ ଫାଷ୍ଟ ପକାଇଦେବା। ହଁ, ତେଲଟା ପୁରା ଗରମ ହେଇଯାଇଛି। ତାପରେ ଆମେ ପିଆଜ ଗୁରା ସବୁ ପକାଇଦେବା। ଆଳୁ କଟା ରେଡ଼ି ହେଇଯାଇଛି, ଟମାଟର ବି କଟା ହେଇଯାଇଛି। ଅଦା ରସୁଣ ପେଷ୍ଟ ଆସିଲେ ଖାଲି ଏଥିରେ ଟିକେ ପକେଇକି କଷିବାର ଅଛି। ରସୁଣ ପେଷ୍ଟଟା ବି ପଳେଇ ଆସିଛି। ଏବେ ପିଆଜରେ ତାକୁ ସବୁ ମିଶେଇଦେବା। କଟା ହେଇଥିବା ଟମାଟରକୁ ଏବେ ସବୁ ମିଶେଇଦେବା। ମିଶେଇ ଦେଇକି ତାକୁ ଏମିତି ଏମିତି ସିଝିବାକୁ ଛାଡ଼ିଦେବା। ଏବେ ମସଲା ସବୁ ଆଡ଼୍ କରିଦେବା। କାଶ୍ମୀରଟା ଟିକେ ପକେଇଲେ କଲର୍ ହବ। ଟିକେ ରାଗ, ଯେତିକି ଆପଣ ରାଗ ଖାଇବେ ସେ ଅନୁସାରେ ପକେଇବେ। ଆଉ ଧଣିଆ ଗୁଣ୍ଡ, ଚିକେନ ମସଲା, ଏଇଟା ଆମର ହେଉଛି, ଏଇଟା କ'ଣଟା, କୁମିନ୍ ପାଉଡ଼ର, ଏଇଟା ହେଉଛି ଜିରା ଗୁଣ୍ଡଟା। ମସଲା ଯେତେ ରେଡ଼ି ହେଇଗଲାଣି। ତାପରେ ଟିକେ ଚିକେନଟା ପକେଇ ଦେଇକି, ଆଳୁ ପକେଇ ଦେଇକି ଛାଡ଼ିଦେବା। ଆଉ ଚିକେନଟା ବସିଛି, ଚିକେନଟା ଏବେ ସିଝୁଥାଉ। ବାସନ କୁସନ କିଛି ରହିଗଲାଣି, ତାକୁ ଟିକେ ଚାଲ ମାଜି ମୁଜି ଦେଇ ସାରିବା ପରେ ତାପରେ ଆସିକି ଦେଖିବା କେତେ କ'ଣ ହେଇଛି। ଆଉ ସକାଳୁ ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇଥିଲି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆଣଟା ଭଲସେ ଫୁଲିକି ଅଛି। ଆଉ ତାକୁ ଏବେ ଆମେ ପିଠା କରିବା। ପାଖାପାଖି ଚିକେନ ମୋର ଅଧଘଣ୍ଟା ହେଇଗଲାଣି ବସିଲାଣି। ଦେଖିବା କ'ଣ ସିଝିଲା କି ନାହିଁ। ଦେଖିପାରୁଥିବେ, ଚିକେନ ସବୁ ଅଏଲ୍ ଗୁଡ଼ାକ ବାହାରି ଆସିଲାଣି, ଚିକେନଟା ବି କଷି ହେଇଗଲାଣି। ଆଉ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ ଚିକେନଟା ହେବା ପାଇଁ। ତାପରେ ଆମେ ପିଠା ଷ୍ଟାର୍ଟ କରିବା। ଆଉ ଆମର ଚିକେନ ରେଡ଼ି ହେଇଯାଇଛି। ତାପରେ ଟିକେ ମସଲାଟା ପକେଇ ଦେଇକି ଘୋଡ଼େଇ ଦେଇ ରଖିଦେବା। ତାପରେ ଆମେ ପିଠା ହେଇସାରିଲା ପରେ ଚିକେନ ପିଠା ଲଗେଇ ଖାଇବା। ଆଉ ମୋର ଚିକେନ କଷା ରେଡ଼ି ହେଇଯାଇଛି।
ବର୍ତ୍ତମାନ ପିଠା ଦାୟିତ୍ୱଟା ଭାଇକି ଦେଇଥିଲି, ଆଉ ସେ ରୋଷେଇ ଘରେ ପିଠା କରୁଛି। ଚାଲ ଟିକେ ଦେଖି ଆସିବା। ବର୍ତ୍ତମାନ ଆମେ ରୋଷେଇ ଘରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଭାଇ ଆମର ଚକୁଳି ପିଠା କରିଦେଇଛନ୍ତି।
ପୁରୀ ଦେଇକି ପୁରା ଭଲ ଆଉ ତେଲ ଟିକେ ଲଗେଇ ଦେଇକି।
ହଁ, ଭଲସେ ଏମିତି ଚକୁଳି କରିବ ନା, ଆଉ ଚକୁଳି ସହିତ ଚିକେନଟା ଆଜି ଦାବିକି ଖିଆ ହେବ। ଭାଇ ତାର ଚକୁଳି ପିଠା ଏଠି କରୁ, ଆମେ ଚାଲ ଟିକେ ରେଷ୍ଟ କରିବା। ପିଠା ହେଇସାରିଲେ ଆମେ ଖାଇବା। ଚିକେନକୁ ଚକୁଳି ପିଠା ଆମର ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, ଭାଇ ଆମର ଗିଳିଗଲେଣି। ଭାଇ, ଆମ ଚିକେନଟା କେମିତି ହେଇଛି କହିଲେନି ଯେ?
ସୁପର, ବହୁତ ଭଲ ହେଇଛି ଖାଇବା, ପୁରା ଟେଷ୍ଟି ଲାଗୁଛି।
ହଉ, ଧନ୍ୟବାଦ ଭାଇ। ଭାଇ, ଆଜିର ଭିଡ଼ିଓ ମୋର ଏତିକି। ବର୍ତ୍ତମାନ ଆମେ ଖାଇବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଓଡ଼ିଆ ଟୋକା ସୁବ୍ରତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।